ଫିଲ୍ମରୁ ବିରତି ନେଇଛନ୍ତି ନାଗାର୍ଜୁନ। ଦକ୍ଷିଣ ଭାରତୀୟ ସୁପରଷ୍ଟାର ନାଗାର୍ଜୁନ ଆକ୍କିନେନି କିଛି ଦିନ ପାଇଁ ଚଳଚ୍ଚିତ୍ରରୁ ବିରତି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ନାଗାର୍ଜୁନ ବିଗ୍ ବସ୍ ତେଲୁଗୁ ସିଜନ୍ 6ର ସୁଟିଂ ପାଇଁ ଫିଲ୍ମରୁ ଦୂରେଇ ରହିଛନ୍ତି। ଆୟନ ମୁଖାର୍ଜୀଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର ମାଧ୍ୟମରେ ବଲିଉଡକୁ ପ୍ରତ୍ୟାବର୍ତ୍ତନ କରିଥିବା ନାଗାର୍ଜୁନ ଇତିମଧ୍ୟରେ ଆଉ କୌଣସି ନୂଆ ପ୍ରୋଜେକ୍ଟରେ କାମ କରିବେ ନାହିଁ। ନାଗାର୍ଜୁନ ବର୍ତ୍ତମାନ ବିଗ୍ ବସ୍ ତେଲୁଗୁର ଆଗାମୀ ସିଜନ୍ 6 ଉପରେ ଧ୍ୟାନ ଦେଉଛନ୍ତି। ସେଥିପାଇଁ ସେ କୌଣସି ନୂଆ ଫିଲ୍ମ ସାଇନ୍ କରୁନାହାନ୍ତି। ଏହି ରିଆଲିଟି ଶୋ ଚଳିତ ବର୍ଷ ସେପ୍ଟେମ୍ବର 4 ତାରିଖରୁ ଆରମ୍ଭ ହୋଇପାରେ। ତେବେ ନିର୍ମାତାମାନେ ଶୋ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ନାଗାର୍ଜୁନ ଚତୁର୍ଥ ଥର ପାଇଁ ବିଗ୍ ବସ୍ ତେଲୁଗୁ ହୋଷ୍ଟ କରିବେ। 2019 ମସିହା ଶୋ ସିଜନ୍ 3ରୁ ଅଭିନେତା ଏହାକୁ ହୋଷ୍ଟ କରି ଆସୁଛନ୍ତି। ସେ ବିଗ୍ ବସ୍ର ଓଟିଟି ଭର୍ସନର ପ୍ରଥମ ସିଜନ୍ ମଧ୍ୟ ହୋଷ୍ଟ କରିଥିଲେ। ବିଗ୍ ବସ୍ ତେଲୁଗୁର ପ୍ରଥମ ସିଜନରେ ଜୁନିୟର ଏନ୍ଟିଆର୍ ତାଙ୍କର ସଂଳାପ ଏବଂ ଆଙ୍କରିଂ ଶୈଳୀ ସହିତ ଦର୍ଶକଙ୍କୁ ବହୁତ ମନୋରଞ୍ଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।